କଂଗ୍ରେସ ଗୋଟେ ବର୍ତ୍ତମାନ ଦିଗହରା ଡଙ୍ଗା ଭଳିଆ ଓଡ଼ିଶାରେ ଗତି କରୁଛି। ଦେଖନ୍ତୁ, ବିଗତ ନିର୍ବାଚନରେ କଂଗ୍ରେସ ଆଶାନୁରୂପ ସଫଳତା ନ ପାଇବାର କାରଣ ତାର ବ୍ୟାପକ ପରବର୍ତ୍ତୀ ପର୍ଯ୍ୟାୟରେ ତର୍ଜମା, ଆରୋପ ପ୍ରତ୍ୟାରୋପ ପରେ ଆପଣ ଦେଖିବେ ପିସିସି ସଭାପତି ବଦଳିଲେ, ପିସିସି ସଭାପତିଙ୍କୁ ଏଆଇସିସି ବଦଳେଇଲା। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖିବେ ସମସ୍ତ କମିଟିକୁ ବି ଭାଙ୍ଗି ଦେଇଛି, ଜିଲ୍ଲାର ରାଜ୍ୟର ସମସ୍ତ କମିଟିକୁ ଭାଙ୍ଗି ଦେଇଛି। କଂଗ୍ରେସ ଗୋଟେ ବର୍ତ୍ତମାନ ଦିଗହରା ଡଙ୍ଗା ଭଳିଆ ଓଡ଼ିଶାରେ ଗତି କରୁଛି। ନା ଜିଲ୍ଲାରେ ସଭାପତି ଅଛନ୍ତି, ଯିଏ ବି ଅଛନ୍ତି କାମଚଳା। ତେଣୁ ରାଜ୍ୟରେ ବି କିଏ ନେତା ନାହାନ୍ତି। ତେଣୁ ଏବେ ବର୍ତ୍ତମାନ ଅନେକ ପ୍ରସଙ୍ଗ ଦେଇକରି ରାଜ୍ୟ ଗତି କରୁଥିଲା ବେଳେ କଂଗ୍ରେସ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ବିଫଳ ହେଉଛି, because of ଏଇଠି ନେତୃତ୍ୱ ନାହାନ୍ତି। ତେଣୁ ଗୋଟେ ଏତେ ଦିନ ଲାଗୁଛି, କେନ୍ଦ୍ର ଅଖିଳ ଭାରତ କଂଗ୍ରେସ କମିଟି ଏତେ ଦିନ ସମୟ ନେବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆପଣ ଯଦି ଏତେ ଦିନ ସମୟ ନେବାର ଥିଲା, ସଭାପତିଙ୍କୁ ଗୋଟେ ଅନ୍ତତଃ କାର୍ଯ୍ୟକ୍ରମ, ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଆପଣ କାହାକୁ ଗୋଟେ ଦାୟିତ୍ୱ ତ ଦେଇଥାନ୍ତେ। ଇଏ ଏଇ ଯେଉଁ ଗୋଟେ କୋର୍ଡ଼ିନେସନ୍ କମିଟି କଲେ, କାହା ସହିତ କିଏ କ'ଣ କରିଛନ୍ତି, ସମନ୍ୱୟ କମିଟି କ'ଣ ତାଙ୍କର କାର୍ଯ୍ୟ, ସେମାନେ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ ହେଲା ନାହିଁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଯାହା ସେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବାଲା ଟିକେ ଟିକେ ଆମର ପିଲାମାନେ, ସେ ସମସ୍ତେ ସେ ଯେଉଁ ପିଲାମାନେ ସବୁ ଯୁବକ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନେ କିଛି କିଛି ପ୍ରତିବାଦ କରୁଛନ୍ତି। କିନ୍ତୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ନୂଆ ସରକାର ଆସିଛି, ଅନେକ ଚ୍ୟାଲେଞ୍ଜେସ୍ ତା ପାଖରେ ଅଛି। ତାକୁ ବର୍ତ୍ତମାନ ସରକାର ଯେଉଁ ଯୋଜନା ସବୁ କରିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଅନେକ ଅସଙ୍ଗତି ଅଛି। ତାକୁ ମୁକାବିଲା କରିବା ପାଇଁ ଗୋଟେ ଦଳର ନେତୃତ୍ୱର ଅଭାବ ରହିଛି। ତେଣୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ନିଷ୍କ୍ରିୟ ଥିବାବେଳେ, ଏବେ ଆପାତତଃ ନିଷ୍କ୍ରିୟ ଥିଲାବେଳେ ଏ କେନ୍ଦ୍ରର ଏଆଇସିସି ଏପର୍ଯ୍ୟନ୍ତ ସଭାପତି ନିଯୁକ୍ତ ନ କରିବା, ତାହା ଗୋଟେ ଅନ୍ତତଃ ଗୋଟେ କଂଗ୍ରେସ ଦଳ ପାଇଁ ଘାତକ ହେଉଛି। ଆପଣ ଦଳ କେବେ ସଭାପତି ନିଯୁକ୍ତ କରିବେ? ସଭାପତି ନିଯୁକ୍ତ ହେଲା ପରେ ଏଠି କମିଟି ଗଠନ କରିବା ପାଇଁ ଆଜ୍ଞା 3-4 ମାସ ଲାଗିଯାଏ। ଏ କଂଗ୍ରେସର ସେ ଗୋଟେ ଚରିତ୍ର, ସନ୍ତୁଳିତ କରିକିରି ୟାଙ୍କ ଗୋଷ୍ଠୀରୁ, ତାଙ୍କ ଗୋଷ୍ଠୀରୁ, ସେଇ ଗୋଷ୍ଠୀରୁ, ସବୁ ବର୍ଗରୁ ଲୋକଙ୍କୁ ନେଇ କମିଟି କରୁ କରୁ ତାଙ୍କୁ ଲାଗିଯିବ। କମିଟି ପରେ ପୁଣି ଅସନ୍ତୋଷ ଆରମ୍ଭ ହୋଇଯିବ। ତେଣୁ ଦଳ କ'ଣ କରୁଛି, ଜାତୀୟ କଂଗ୍ରେସ କମିଟି କ'ଣ ଚିନ୍ତା କରୁଛି ଓଡ଼ିଶାରେ କଂଗ୍ରେସର ଭାଗ୍ୟକୁ ନେଇକରି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଉନାହିଁ। ଯଥାଶୀଘ୍ର କଂଗ୍ରେସ ତାର ପିସିସି ନିଯୁକ୍ତ ନ କଲେ କଂଗ୍ରେସ ଗୋଟେ ଯେଉଁ ସମ୍ଭାବନାମୟ ଆସନ୍ତା ଦିନରେ ଯେଉଁ କଂଗ୍ରେସ ପାଇଁ ଯେଉଁ ସମ୍ଭାବନା ରହିବ ବୋଲି କୁହାଯାଉଛି, ସେ ସମ୍ଭାବନା ବି ଦିନକୁ ଦିନ କ୍ଷୀଣ ହୋଇଯିବ। କଂଗ୍ରେସ ଜାତୀୟ ସ୍ତରରେ ଆଜ୍ଞା ଠିକଣା ଢଙ୍ଗରେ ଚାଲିଛି। କଂଗ୍ରେସ ବିଭିନ୍ନ ଅନ୍ୟ ରାଜ୍ୟରେ କଂଗ୍ରେସର ହଁ, ବିଜେପି ସରକାରର, ଭାରତୀୟ ଜନତା ପାର୍ଟି ନେତାଙ୍କର ଟାର୍ଗେଟରେ ସବୁବେଳେ ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀ ବିଗତ ଦିନରେ ଆକଲା ଚଲୋ ଭଳି ସେ ତାଙ୍କର ସହକର୍ମୀ ଅନୁକୁ ନେଇକରି ସେ ତାଙ୍କର ସମଗ୍ର ଭାରତବର୍ଷ ଗୋଟେ ଯାତ୍ରା କରିକିରି ଲୋକଙ୍କ ସହିତ, ଦେଖନ୍ତୁ, ସମର୍ଥନ ନଥିଲେ ଗତ ଥରର ଅଧା ଦୁଇ ଗୁଣ ଆସନ ସେମାନେ ପାଇପାରିନଥାନ୍ତେ। ବୁଝିପାରୁଛନ୍ତି ତ? ନିହାତି ଭାବରେ କଂଗ୍ରେସ ପ୍ରତି ଯେତେବେଳେ ଲୋକ ଆଶାର ନଜରରେ ଗୋଟେ ଦେଖୁଛନ୍ତି, ଓଡ଼ିଶାରେ ଗୋଟେ କଂଗ୍ରେସର ନେତୃତ୍ୱ ବିହୀନତା ନିହାତି ଭାବରେ ଦଳର ଯେଉଁ ଭବିଷ୍ୟତକୁ ଆହୁରି ଅନ୍ଧାର ଭିତରକୁ ଠେଲି ଦେଉଛି। ଯାହା ତ ଗୋଡ଼ ଟଣାଟଣି ନୀତିରେ କଂଗ୍ରେସର ଅବସ୍ଥା ଏ ସ୍ତରରେ ଆସି ପହଞ୍ଚିଲାଣି। ଲୋକ ଯେତେବେଳେ ଚିନ୍ତା କରିବାକୁ ଚାହିଁବେ, ସେତେବେଳେ କଂଗ୍ରେସ ଯଦି ଷ୍ଟ୍ରଙ୍ଗ ହେଇକରି, ମଜବୁତ ହେଇକି ଠିଆ ନ ହୋଇଥିବ ଲୋକଙ୍କ ପାଖରେ, ତେବେ କଂଗ୍ରେସକୁ ଲୋକ ଗ୍ରହଣ କରିପାରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।